ଫ୍ରେଣ୍ଡ, ଯଦି ଆପଣଙ୍କ ଆଖି ତଳ କୋଚା ପଡ଼ିଛି, ଭାଙ୍ଗ ହେଇଯାଇଛି, ରିଙ୍କଲ୍ସ ଆସିଯାଇଛି, ପୁରାପୁରି ଭଲ ହେଇଯିବ।
ଆପଣଙ୍କ ଆଖି ତଳ କୋଚା ହେଇଯାଇଛି, ରିଙ୍କଲ୍ସ ଆସିଯାଇଛି, ଭାଙ୍ଗ ସବୁ ଆସିଯାଇଛି, ଆପଣ ବୟସଠୁ ବହୁତ ହି ଅଧିକ ଦେଖାଯାଉଛନ୍ତି, ତ ଚିନ୍ତା କରିବାର କିଛି ନାହିଁ। ଆଜିର ଏହି କ୍ରିମ୍ ଆପଣ ଥରେ ଲଗେଇକି ଦେଖିବେ, ଦେଖିବେ ଆପଣଙ୍କ ଆଖି ତଳ କୋଚା ଯେଉଁ ରିଙ୍କଲ୍ସ ପୁରାପୁରି ଦୂର ହୋଇ ଆପଣଙ୍କ ବୟସ ବହୁତ କମ୍ ପରି ଦେଖାଯିବ। ଫ୍ରେଣ୍ଡସ୍, ଯଦି ଆପଣ ଖରାକୁ ଯାଉଛନ୍ତି ତ ମଷ୍ଟ ଆପଣ ସନସ୍କ୍ରିନ୍ ୟୁଜ୍ କରିବେ। ଯେତେବେଳେ ଆପଣ ଖରାକୁ ଯିବେ, ଯଦି ଆପଣ ସନସ୍କ୍ରିନ୍ ୟୁଜ୍ ନ କରିବେ ତ ଆଖି ତଳ ଆମର ବହୁତ ହି ସେନ୍ସିଟିଭ୍ ଅଟେ। ସେ ସ୍କିନ୍ ମାନେ ଫେସ୍ର ସ୍କିନ୍ ଠାରୁ ଆଖି ତଳ ସ୍କିନ୍ ଆମର ବହୁତ ହି ସେନ୍ସିଟିଭ୍ ଅଟେ। ତ ଜଲ୍ଦି ସେଟା ଆପଣଙ୍କର ଖରାପ ହେଇଯିବ, କୋଚା ହେଇଯିବ। ତେଣୁ ଯେତେବେଳେ ଆପଣ ଯାଉଛନ୍ତି ତ ନିହାତି ଆପଣ ସେ ଯେଉଁ ଜାଗାକୁ ଟିକେ ପ୍ରୋଟେକ୍ଟ କରିକି ଯିବେ। ଯଦି ସମ୍ଭବ ସନଗ୍ଲାସେସ୍ ନିହାତି ୟୁଜ୍ କରିବେ ଆଉ ସଫିସିଏଣ୍ଟ ପାଣି ପିଇବେ। ମୋଟେ ବି ଅନିଦ୍ରା ହେବେନି, ଟେନସନ୍ ହେବେନି। ଯଦି ଆପଣଙ୍କ ନିଦ କମ୍ ଆସିବ ତ ଆପଣଙ୍କର ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ବି ଜଲ୍ଦି ଆସିବା ଷ୍ଟାର୍ଟ ହେଇଯିବ। ତାକୁ ଧ୍ୟାନ ରଖିବେ। ଯେତେବେଳେ ବି ଆପଣ ଶୋଇବାକୁ ଯାଉଛନ୍ତି, ଆପଣଙ୍କ ଆଖି ତଳକୁ ଆପଣ ମଇଶ୍ଚରାଇଜ୍ କରିବା ମୋଟେ ବି ଭୁଲିବେନି। କାରଣ ଫ୍ରେଣ୍ଡ, ଦେଖନ୍ତୁ, ଆଖି ତଳ ଯେଉଁ ସ୍କିନ୍ ଆମର, ସେଠି ଅଏଲ୍ ପ୍ରଡକ୍ସନ୍ ହୁଏ ନାହିଁ, ଯାହାଫଳରେ ସେ ସ୍କିନ୍ଟା ଆମର ମଇଶ୍ଚରାଇଜ୍ ହେଇ ରହେନି, ଡିହାଇଡ୍ରେଟ୍ ହେଇଯାଏ। ଯଦି ସେ ଜାଗାକୁ ଆମେ ମଇଶ୍ଚରାଇଜ୍ କରି ରଖିବା, ହାଇଡ୍ରେଟ୍ କରି ରଖିବା, ତ ରିଙ୍କଲ୍ସ ଆପଣଙ୍କର ଆସିବନି। ଯେଉଁମାନଙ୍କର ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ଆସିଯାଇଛି, ସେମାନେ ତ ଏହାକୁ ଏ ଟିପ୍ସ ଫଲୋ କରିବେ। ଯେଉଁମାନଙ୍କ ବୟସ 30 ବର୍ଷ, ଯଦି ଆପଣଙ୍କୁ 30 ବର୍ଷ ଅଲରେଡ଼ି ହେଇଯାଇଛି, ତା ପରଠୁ ଆପଣଙ୍କୁ ନିହାତି ଆପଣଙ୍କ ଆଖିର ଯତ୍ନ ନେବା ଦରକାର। ଆଖି ତଳ କୋଚା ହେବା ଷ୍ଟାର୍ଟ ହେଇଯିବ, ତେଣୁ କରିକି ଆପଣ ତାକୁ ଟିକେ ଧ୍ୟାନ ଦେବେ। ମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଆଖି ତଳକୁ ଆପଣଙ୍କ ଭଲ ଭାବରେ ଆପଣ ମଇଶ୍ଚରାଇଜ୍ କରିବେ। ଯଦି ଏ କ୍ରିମ୍, ଯେଉଁ କ୍ରିମ୍ ଆଜି ଆପଣମାନଙ୍କୁ ଦେଖେଇବି, ଯଦି ଆପଣ ଏଟାକୁ ଲଗେଇବାକୁ ପସନ୍ଦ ନାହିଁ ଆପଣଙ୍କୁ, ତ କିଛି କଥା ନାହିଁ। ଆପଣ ଖାଲି ସୁଇଟ୍ ଆଲମଣ୍ଡ ଅଏଲ୍ ଆପଣ ଚାହିଁବେ ତ ତାକୁ ବି ଆପଣଙ୍କ ଆଖି ତଳ ଭଲସେ ଲଗେଇ ମସାଜ କରିକି ଶୋଇପାରିବେ। ବା କିଛି ମାର୍କେଟର ଯଦି ଆପଣ କ୍ରିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ବି ୟୁଜ୍ କରିପାରିବେ। ଯଦି କିଛି ନାହିଁ, ଖାଲି ନଡ଼ିଆ ତେଲ ବି ଚାହିଁବେ ତ ଆପଣ ଆଖି ତଳେ ବି ଲଗେଇ ପାରିବେ। ଯାହା ବି କିଛି ଗୋଟେ ଅଏଲ୍ ଲଗେଇକି ଆପଣ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍, ଆଖି ତଳ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କ ସ୍କିନ୍ଟା ମଇଶ୍ଚରାଇଜ୍ ହେଇ ରହିବ ଆଉ ଏଠି ମାନେ ସ୍କିନ୍ ଆପଣଙ୍କର ଝୁଲିବା ଆସିବନି, ରିଙ୍କଲ୍ସ ଆସିବନି କି କୋଚା ହେବନି। ତ ଏକଥାକୁ ଆପଣ ଧ୍ୟାନ ଦେବେ। ତା ସହିତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ସୁପର କ୍ରିମ୍ ବନେଇବା, ଯାହାକି ଆପଣଙ୍କର ଆଖି ତଳ, ମାନେ ଆମ ଯେଉଁ କ୍ରିମ୍ଟା ଆଜି ବନିବ, ତାହା ଅଣ୍ଡର ଆଇ ରିଙ୍କଲ୍ସକୁ ଦୂର କରିବା ପାଇଁ ବହୁତ ବହୁତ ବଢ଼ିଆ କାମ କରିବ। ଆପଣଙ୍କ କୋଚା ଆଖିକି ମାନେ ପୁରା ଦେଖିବେ, ଆପଣଙ୍କର ଆଖି ପୁରା ଠିକ୍ଠାକ୍ କୋଚାପଣଟା ପୁରାପୁରି ଦୂର ହେଇଯିବ, ଆପଣଙ୍କ ଆଖି ବହୁତ ହି ସୁନ୍ଦର ବି ଦେଖାଯିବ। ତ ଏଇ କ୍ରିମ୍କୁ ବନେଇବା ପାଇଁ ପ୍ରଥମ ଜିନିଷ ଫ୍ରେଣ୍ଡସ୍, ଆମକୁ ଯାହା ଦରକାର ପଡ଼ିବ ତାହା ହେଉଛି କଫି।
ତ ଫ୍ରେଣ୍ଡସ୍, ଏଇ ରେମେଡ଼ି ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ଅଧ ଚାମଚ କଫି ପାଉଡ଼ର। କଫିରେ ରହିଛି nitric oxide gas. Nitric oxide gas nitrogen and oxygen ଦୁଇଟି ଜିନିଷ ପ୍ରୋଭାଇଡ଼ କରିଥାଏ। ଆଣ୍ଡ ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ଦୁଇଟି ଜିନିଷ ଥିବା କାରଣରୁ ରିଙ୍କଲ୍ସ ବହୁତ ହି ଜଲ୍ଦି ରିପେୟାର ହୋଇଥାଏ। ତ ଆମେ ନେଇନେଲେ ଅଧ ଚାମଚ କଫି ପାଉଡ଼ର। ସେକେଣ୍ଡ ଜିନିଷ ଆମକୁ ଦରକାର ପଡ଼ିବ aloe vera gel. Aloe vera gel anti ଏଜିଂର ଗନ୍ତାଘର ଅଟେ, ମାନେ ରିଙ୍କଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବା ପାଇଁ ବହୁତ ବଢ଼ିଆ ସେ କାମ କରିଥାଏ। ଆପଣଙ୍କ ସ୍କିନ୍କୁ ଲାଇଟନିଂ ଆଣ୍ଡ ବ୍ରାଇଟନିଂ ଇଫେକ୍ଟ ଆଣିଥାଏ। ତ ଦେଖନ୍ତୁ, ଏଠି ନେବେ ଗୋଟେ ଚାମଚ ଏଲୋଭେରା ଜେଲ୍ ଏବଂ ଏବେ ଆମେ କଫି ଆଉ ଏଲୋଭେରା ଜେଲ୍କୁ ଦେଖନ୍ତୁ, ଦୁଇଟା ଏବେ ଭଲସେ ମିକ୍ସ କରିଦେବା। ଏବଂ ତାପରେ ଯେଉଁ ଜିନିଷଟା ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟାକି ଖାଇବା ତେଲ, ବାଦାମ ରୋଗନର ବି ଆସୁଛି, ଆପଣ ନେଇପାରିବେ। ଏଇଟା ପତଞ୍ଜଳିର ଅଛି, ନେଇପାରିବେ। ଯେଉଁଟାକି ଖାଇଥାନ୍ତି ଯେଉଁ almond oil, sweet almond oil, ସେଥିରୁ ନେବେ। ତ ଏଇଟା ଅଧ ଚାମଚ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ରେ ଫ୍ରେଣ୍ଡସ୍ ରହିଛି ଭିଟାମିନ୍ ଇ, ଯାହାକି ଆପଣଙ୍କ ରିଙ୍କଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବା ପାଇଁ ବହୁତ ହେଲ୍ପ କରିବ। ତା ସହିତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯାହାକି ଆଣ୍ଟି ଏଜିଂର କାମ କରିଥାଏ। ତା ସହିତ ଆମେ ନେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସବୁବେଳେ ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ, ମାର୍କେଟରୁ ଯେଉଁ ରଙ୍ଗବାଲା ହଳଦୀ ଗୁଣ୍ଡ ମୋଟେ ବି ୟୁଜ୍ କରିବେନି। ହଳଦୀରେ anti germicidal, anti bacterial, anti fungal properties ରହିଛି, ଯାହା ପାଇଁ ଅତି ସହଜରେ ଆମ ଆଖିର ଆଖପାଖରୁ ରିଙ୍କଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିଥାଏ। ଏବଂ ତାପରେ ଦେଖନ୍ତୁ, ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ ତାହା ହେଉଛି ପାନ ମଧୁରୀ। ପାନ ମଧୁରୀ ଆଣ୍ଟି ଡିପ୍ରେସନ୍ ପରି କାମ କରିଥାଏ, ଯାହାଫଳରେ ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ବହୁତ ହି ଜଲ୍ଦି କମିଯାଇଥାଏ। ତ କିଛି ପାନ ମଧୁରୀ ନେବେ, ତାକୁ ଗୁଣ୍ଡ କରିକି ଚଲେଇକି ବାହାର କରିବେ ପାଉଡ଼ର, ପୁରା ଫାଇନ୍ ପାଉଡ଼ର। ଆମକୁ ଏଠି ଅଧ ଚାମଚ ଦରକାର। ବିୟୁଟି ପାଇଁ ଫ୍ରେଣ୍ଡସ୍, ପାନ ମଧୁରୀ ବହୁତ ହି ଭଲ କାମ କରିଥାଏ। ଆଗରୁ ମୁଁ ଯାହାକୁ ଫଳରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି ପାନ ମଧୁରୀର ଗୁଣ ବିଷୟରେ। ତ ଦେଖନ୍ତୁ, ଏଠି ଅଧ ଚାମଚ ନେବା ପାନ ମଧୁରୀ ଏବଂ ସେଥିରେ ଆମେ ମିକ୍ସ କରିବା। ତ ଏବେ ଏ ସବୁ ଜିନିଷକୁ ଆପଣ ଭଲସେ ଟିକେ ମିକ୍ସ କରିବେ। ଦେଖନ୍ତୁ, ଏହା ଗୋଟେ ସିରମ୍ ଟାଇପ୍ର ବନିଯିବ। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଏବେ ଆପଣ ଏହାକୁ ଷ୍ଟୋର୍ କରିକି ଫ୍ରିଜ୍ ରଖିବେ। ଯଦି କାଚର ବୋତଲ ଅଛି ତ ବହୁତ ଭଲ, ନାହିଁ ତ ଆପଣ ଯେକୌଣସି ବୋତଲ ୟୁଜ୍ କରୁଛନ୍ତି, ତାକୁ ଧୋଇକି ପରିଷ୍କାର କରିକି ଶୁଖେଇକି ତ ବୋତଲରେ ଏହାକୁ ପୂରେଇ ନେବେ ସିରମ୍କୁ। ଆଉ ଆପଣ ଏହାକୁ ଫ୍ରିଜ୍ରେ ରଖିକି 10ରୁ 12 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।
ବାହାରେ ରଖିବେନି, ଏହାକୁ ଆପଣ ଫ୍ରିଜ୍ ରଖିବେ। ଏବଂ ସବୁଦିନ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଏଥିରୁ ଏଟାକୁ ବାହାର କରିବେ ଫ୍ରିଜ୍ରୁ ଆଉ ଭଲସେ ଟିକେ ହଲେଇ ନେବେ, କାରଣ ବସିଯାଇଥିବ, ତେଣୁକରି ଭଲସେ ହଲେଇ ନେବେ। ହଲେଇକି ଯେତିକି ଆପଣଙ୍କର ଦରକାର ଦୁଇଟି ଦୁଇଟି ଆଖି ପାଇଁ ଆମେ ସେତିକି ବାହାର କରିବା। ଖାଲି ଯେ ଆପଣଙ୍କର ରିଙ୍କଲ୍ସ ଯଦି ହେଇଛି ଆପଣ ତାକୁ ୟୁଜ୍ କରିବେ ସେ ପାଇଁ ନୁହେଁ, ଯେଉଁମାନଙ୍କର ନ ହେଇଛି ସେମାନେ ବି ଯଦି ୟୁଜ୍ କରିବେ ଆଉ ସେମାନଙ୍କୁ ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଆସିବନି। ତ ଦେଖନ୍ତୁ, ଏପରି ଅଳ୍ପ ବାହାର କରିନେବେ ଏବଂ ପୁଣି ତାକୁ ଫ୍ରିଜ୍ ରଖିଦେବେ। ଏବଂ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଫେସ୍କୁ ଭଲସେ ଧୋଇ ସାରିଲା ପରେ, ସ୍କିନ୍ରେ ଯାହା ଲଗେଇବା କଥା ଲଗେଇ ସାରିଲା ପରେ, ଦୁଇଟି ଆଖିରେ ଦେଖନ୍ତୁ ଏହିପରି ଭଲସେ ପୁରା ଆପଣ ଲଗେଇ ନେବେ ଏବଂ ରିଙ୍ଗ ଫିଙ୍ଗରରେ ମସାଜ କରିବେ। କାରଣ ରିଙ୍ଗ ଫିଙ୍ଗରରେ ଆମର ଟିକେ ମାନେ ପ୍ରେସରଟା କମ୍ ଥାଏ, କାରଣ ଆଖି ତଳ ଆମର ଯେଉଁଟା ଦେଖନ୍ତୁ ବହୁତ ହି ମାନେ ସେନ୍ସିଟିଭ୍ ଅଟେ। ଆଖି ତଳେ ଆମର ଅଏଲ୍ ପ୍ରଡ଼କ୍ସନ୍ ହୋଇନଥାଏ, ସେଥିପାଇଁ ତାହା ସେ ଜାଗା ଡ୍ରାଏ ହେଇଯାଏ, ଯାହାଫଳରେ ରିଙ୍କଲ୍ସ ଫାଇଭ୍ ଲାଇନ୍ ଜଲ୍ଦି ଆସେ। ତେଣୁ କରିକି ଆପଣଙ୍କୁ ସେଠି ଯାହା ବି ହେଲେ କିଛି ଲଗେଇକି ଆପଣଙ୍କ ଆଖି ତଳକୁ ସବୁବେଳେ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବା ଦରକାର। ଆଉ ଯେତେବେଳେ ଆଖି ତଳେ ଲଗାଉଛନ୍ତି, ଯେପରି ମୁଁ ଆପଣମାନଙ୍କୁ ଦେଖାଉଛି, ଏହିପରି ଆପଣ ମସାଜ କରିବେ। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ସ୍କିନ୍ ସେ ଯେଉଁ ତଳ ଯେଉଁଠି ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଆସିଯାଇଥିବ ଆଖି ତଳ, ତାହା ବହୁତ ହି ଜଲ୍ଦି ଟାଇଟ୍ ହେଇଯିବ ଆଉ ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଦୂର ହେଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ୟୁଥଫୁଲ୍ ଦେଖାଯିବ। ଆପଣଙ୍କ ଆଖି ତଳ ଯେଉଁ କୋଚା ଦେଖିବେ ପୁରାପୁରି ଦୂର ହେଇଯିବ। କିନ୍ତୁ ଭଲସେ ଟିକେ ଆପଣ ମସାଜ କରିବେ, ଏହିପରି ଡ୍ୟାବ୍ ଡ୍ୟାବ୍ କରିକି ମସାଜ କରିବେ। ଆଇବ୍ରୋ ଚାରିକର ଟିକେ ମସାଜ କରିବେ ଡ୍ୟାବ୍ ଡ୍ୟାବ୍ କରିକି। ଏହିପରି ଆପଣଙ୍କୁ 2-3 ମିନିଟ୍ ପାଇଁ ସମୟ ଦେଇକି, ତ ନିହାତି ଟିକେ ଆପଣ 2-3 ମିନିଟ୍ ପାଇଁ ସମୟ ଦେବେ ଏବଂ ତାକୁ ଏହିପରି ଟିକେ ମସାଜ କରିବେ। ଆଖିରେ ମସାଜ କରି ଏହାକୁ ଭଲସେ ଦେଖିବେ ଅବଜର୍ଭ ହେଇଯିବ ଏବଂ ଛାଡ଼ିଦେବେ। ଏବଂ ଛାଡ଼ି ସାରିଲା ପରେ ଆପଣଙ୍କୁ ଯଦି ଆଉ ପସନ୍ଦ ନୁହେଁ, ଏମିତି ଲାଗି ଯଦି ଅପରିଷ୍କାର ଲାଗୁଛି ଆପଣଙ୍କୁ, ତ 15-20 ମିନିଟ୍ ପରେ ତାପରେ ଆପଣ କ'ଣ କରିବେ ନା, ଧୀରେ ଧୀରେ ଗୋଟେ ରୁମାଲ ସାହାଯ୍ୟରେ ଆଖି ସାଇଡ଼୍ରୁ ପୁରା ଆଖି ତଳ ଯେଉଁଠି କୋଚା ସେଠୁ ପୋଛିବେନି, ଆଉ ତଳକୁ ଯଦି କିଛି ବୋହି ଯାଇଥିବ କ'ଣ କରିଥିବ, ତାକୁ ଧୀରେ ଧୀରେ ହାଲକା ହାଲକା କରି ପୋଛି ନେବେ। ଓ ଏହିପରି ଆପଣଙ୍କୁ ଏହି କ୍ରିମ୍କୁ ସବୁଦିନ ରାତିରେ ଶୋଇବାରେ ଲଗେଇବାର ଅଛି ଏବଂ କିଛି ସପ୍ତାହ ମଧ୍ୟରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଆଖି ତଳ କୋଚା ଲାଇନ୍ସ ପୁରାପୁରି ଦୂର ହୋଇଯିବ।